ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବ, ସୁଖରେ ଶାନ୍ତିରେ ଥିବେ। ଆଜି ଆମେ ଆସିଛୁ ମୋ ସାନ ଭଉଣୀ ଘରକୁ। ତାର ପୁଅ ବ୍ରତ ହେଉଛି। ଆମେ ଆସିଛୁ, 2 ଦିନ ଆଗରୁ ପଳେଇ ଆସିଲୁଣି। ଆଜି ତାଙ୍କ ଘରେ କୀର୍ତ୍ତନ ହେଉଛି, ସଂକୀର୍ତ୍ତନ। ଆଉ ଆପଣମାନଙ୍କୁ ମଧ୍ୟ ଶୁଭୁଥିବ, ସଂକୀର୍ତ୍ତନ ଚାଲିଛି। ଏବେ ଚା ପ୍ରିପାରେସନ୍ ଚାଲିଛି। ଏଠି ଚା ବସିଛି, ଚା। ଆଉ ଆପଣମାନେ ତ ଜାଣନ୍ତି, ଭୋଜିରେ ସବୁ ଚାର ଚାହିଦାଟା ଟିକେ ଅଧିକ ଥାଏ। ଆଉ ଏବେ 2 ଟ୍ରିପ୍ ହେଇଗଲାଣି, ଏବେ ତୃତୀୟ ଟ୍ରିପ୍ ଚାଲିଛି।
ଫ୍ରେଣ୍ଡସ୍, ଘରେ ଚାଲିଛି ସଂକୀର୍ତ୍ତନ, ରାମ ନାମ ଜପୁଛନ୍ତି ଆଉ ଭଗବାନଙ୍କର ନାମ ଚାଲିଛି। ଏ ମଉସାମାନେ ସବୁ ସକାଳୁ ପଳେଇ ଆସିଛନ୍ତି, 6ଟା 7ଟାରୁ ଭଗବାନଙ୍କ ନାମ ଜପା ଚାଲିଛି, ସଂକୀର୍ତ୍ତନ ଚାଲିଛି। ହେଲେ ମୁଁ ଟିକେ ଏମାନଙ୍କ ପାଇଁ ଚାହା ଟିକେ ବନେଇକି ଆଣିଲି, ମଉସାମାନେ ଟିକେ ପିଇବା ପାଇଁ। ଆଉ ମୋତେ ତ ମହଲଟା ବହୁତ ହିଁ ବଢ଼ିଆ ଲାଗୁଥିଲା। ମୋ ମନ ଆତ୍ମା ପୁରା ଶାନ୍ତି ହେଇଗଲା। ଭଗବାନଙ୍କ ନାମ ଚାଲିଛି, ସଂକୀର୍ତ୍ତନ ଚାଲିଛି, କେତେ ବଢ଼ିଆ ଲାଗୁଥିଲା।
ଟିଫିନ ଦଉଛୁ, ଦେ ସମସ୍ତଙ୍କୁ। ଆଉ ସୁନା ଆଣିଲୁ, ଯା ସେଇଠି ଆଇ ପାଖରେ ବସି ଖା। ଚାଲ।
ତ ଫ୍ରେଣ୍ଡସ୍, ସଂକୀର୍ତ୍ତନ ସରିଗଲା। ଭଗବାନ ପାଖରେ ଭୋଗ ପ୍ରସାଦ ଲାଗିଲା ପରେ ପ୍ରଥମେ ମଉସାମାନେ ଖାଇଲେ, ତାପରେ ଘର କୁଣିଆ ମିତ୍ର ଗେଷ୍ଟ ଖାଇଲେ। ଆଉ ଭିଡ଼ିଓଟି ମୋର ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ଆଗ ଭାତ ଖାଇଦେ ସାଇନା।
ଖରାବେଳର ସବୁ କାମ ଛିଡ଼େଇ ଦେଇକି ଘର ଦ୍ୱାର ଆଉଥରେ ପୋଛାପୋଛି କରି ପୁଣି ସନ୍ଧ୍ୟାବେଳେ ତ୍ରୀନାଥ ମେଳା ଷ୍ଟାର୍ଟ ହେଇଗଲାଣି। ଏବେ ତ୍ରୀନାଥ ମେଳା ଚାଲିଛି, ପୁରାଣ ପଢ଼ା ହେଉଛି ଆଉ ବହୁତ ହିଁ ତ ଖୁସି ଲାଗୁଛି। ଆଜି ଦିନଟି ପୁରା ମଙ୍ଗଳମୟ ଥିଲା, ଆତ୍ମା ପୁରା ଆଜି ପୁରା ଶାନ୍ତି ଭଗବାନଙ୍କ ନାମରେ। ତ ସକାଳେ ସଂକୀର୍ତ୍ତନ, ସନ୍ଧ୍ୟାବେଳେ ତ୍ରୀନାଥ ମେଳା।
ଯାଇ ସେ ବ୍ରାହ୍ମଣ ବୋଇଲେ, ମହାଧନ ଶୁଣ, 50 ଟଙ୍କା ହେବ ତୋର, ଏଥିରେ ନାହିଁ ଦରକାର।
50 ଟଙ୍କା ହେବ ତୋର, ଏଥିରେ ନାହିଁ ଦରକାର।
5ଟି ଟଙ୍କା
5ଟି ଟଙ୍କା ଦେବି ମୁଇଁ ଗାଇବା ଛୁରୀ ଦିଅ ତୁହି। ଆନନ୍ଦେ ମେଳା ସମର୍ପିଲା।
ପ୍ରଭୁଙ୍କୁ
ମେଳା ସମର୍ପିଲା।
ବଡ଼ ବେଙ୍ଗଡ଼ା।
ପ୍ରଭୁଙ୍କୁ
ନମସ୍କାର କଲା।
ହେଲା ଗାଈ ସମସ୍ତେ ଗାଈ ଏଇ ଗୀତ ଶୁଣିବ କଷ୍ଟ ମୁକ୍ତ ହେବେ। ଅପୁତ୍ରିକ ସ୍ତ୍ରୀ ପୁତ୍ର ଭାଗି ଯେବେ ସଦାୟ ଶୁଣନ୍ତି ପୁରୁଷ ଧୀରେ ଶୁଣିବ। ନମସ୍ତେ।